ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ଭିଡ଼ିଓ। ଆଜି ବଡ଼ ଓଷା ଉପଲକ୍ଷେ ଆମ ମାଣିଗୁଚ୍ଛାକୁ ଆସିଛନ୍ତି ନିତାଇ ଝୁଲାଇର ଭାଇରାଲ ପପୁ ନାରଦ। ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ।
ଏଟା ଖାଲି ବାଣଟା।
ଗ୍ରାମବାସୀ, ବାଣୀଗୋଛା, ବିଶେଷ କରି ଅଞ୍ଚଳବାସୀଙ୍କ ଅକୁଣ୍ଠ ସହଯୋଗରେ ଆଜି ଯେଉଁ କାର୍ଯ୍ୟକ୍ରମ ଆଗକୁ ବଢ଼ିବାକୁ ଯାଉଛି।
ବିବାହ କରିଛି ଗୋଟିଏ ଚଣ୍ଡାଳ କନ୍ୟା ଅରୁନ୍ଧତୀକୁ, ଆଉ ଗୋଟିଏ ପୁତ୍ର ନାରଦ। ସନ୍ନ୍ୟାସୀ ସାଜି ମୋ ପତି ନାରାୟଣଙ୍କ ନାମ ସଦା ମୁଖରେ କରୁଛି ଭଜନ। ମୁଁ ମହାଲକ୍ଷ୍ମୀ ଶ୍ରୀହରି ଘରଣୀ, ବୈକୁଣ୍ଠପୁରର ପାଟରାଣୀ। ମୁଁ ପୁଣି ତୋତେ ସମ୍ମାନ ଦେବି? ତୋତେ? ମୋ ଠାରୁ ସମ୍ମାନ ଆଶା କରିବାଟା ତୋର ଚରମ ମୂର୍ଖତା ସାବିତ୍ରୀ, ତୋର ଚରମ ମୂର୍ଖତା।
ତୁ ଭୁଲି ଯାଉଛୁ କମଳା, ମୁଁ ସକଳ ଦେବତାଙ୍କ ଉପରେ ପିତୃମୟ ଜନନୀ। ମୋ ପତି ପିତାମ ବ୍ରହ୍ମା। ମୁଁ ବିଶ୍ୱରେ ହେଉଛି ବଡ଼, ତୁ ହିଁ ତମ ପାଦଛୁଆକୁ ମଧ୍ୟ ଅଯୋଗ୍ୟ।
ମୁଁ ହଉଛି ବିଶ୍ୱରେ ବଡ଼, ତୁ ହିଁ ମୋ ପୁତ୍ରବଧୂ, ମୋ ପାଦ ସେବିକା ଦାସୀ।
କଣ କହିଲୁ? ମୁଁ ତୋ ପୁତ୍ରବଧୂ?
ହଁ।
ମୁଁ ତୋ ପାଦସେବିକା ଦାସୀ?
ମୋ ପତି ନଭିଉ ତୋ ପତି ଚରମ ପୁତ୍ର ସମ ମୋର। ମୋ ପତି ନଭିଉ ତୋ ପତି ଚରମ ପୁତ୍ର ସମ ମୋର।
ଆପଣ ଆପଣ ମଧ୍ୟରେ କଳି କରି ସାରୁଛ ତୁମର ସମ୍ମାନ। ନାରାୟଣ ନାରାୟଣ ନାରାୟଣ। ମାତା, ତୁମ ବେନି ମାତାଙ୍କର କଳି ଦେଖି ହସିବେ କି ପୁରାତନ ମାତା?
ନାରଦ, ଦେଖୁଛୁ ନାରଦ, ପାଷାଣୀ କମଳା ନିଜକୁ ବଡ଼ କରି ସେ କିପରି ମତେ ଧିକ୍କାର କରୁଛି, ଧିକ୍କାର।
ହଁ ମାତା।
କହୁଛି ଏ ବିଶ୍ୱରେ ମୋ ଠାରୁ ହେବ ଏ ବଡ଼।
ମୁଁ ତୋ ଠାରୁ ବଡ଼ ହେବି ବିଶ୍ୱରେ, କାହିଁକି ନା ମୁଁ ବଡ଼ ଥିଲି, ବଡ଼ ଅଛି, ସଦା ସର୍ବଦା ରହିଥିବି ଯୁଗ ଯୁଗ ପାଇଁ। କିନ୍ତୁ ତୁ ହିଁ ନୁହେଁ ସାବିତ୍ରୀ, କିନ୍ତୁ ତୁ ହିଁ ନୁହେଁ।
ନାରାୟଣ ନାରାୟଣ।
ଏଇ ଦେଖ, ଏଇ ଦେଖ ସାବିତ୍ରୀ, ଦେଖ।
ମାତା।
ତୋର ପୁତ୍ର ଦେବର୍ଷି ନାରଦ ମାଳ କରି ଭଜନ କରୁଛି କାହାର ନାମ? ମାତ୍ର ମୋ ପତି ନାରାୟଣଙ୍କ ନାମ।
ନାରାୟଣ ନାରାୟଣ।
କିନ୍ତୁ ତୋ ପତି ବ୍ରହ୍ମାଙ୍କ ନାମ ନୁହେଁ। ଲଜ୍ଜା ଲାଗୁନି ତୋତେ? ତୁ ପୁଣି ବଡ଼ ହେବୁ ଏଇ ବୈକୁଣ୍ଠ ପାଟରାଣୀ ପଦ୍ମାଳୟ ଠାରୁ, ପୁଣି ମୋ ଠାରୁ?
ନାରାୟଣ ନାରାୟଣ ନାରାୟଣ। ମାତା, ମା, ତୁମେ ମତେ
ମାଡ଼ନ୍ତୁନି ମାଡ଼। ଆରେ ଦେଖୁଛୁ ଆଖି ଆଗରେ ନିଜକୁ ବଡ଼ କରି ସେ କିପରି ମତେ ଧିକ୍କାର କରୁଛି, ଧିକ୍କାର। ତୁ ତାହାର ପକ୍ଷ ନେଇ ଏହି ମୁହୂର୍ତ୍ତେ ଧରୁଛୁ ତା ପ୍ରତି ନାରାୟଣ ନାମ। ତୁ ମତେ ମାନୁଛୁ କୁଠାର। ହଁ, ତୁ ମତେ ନିଚ କରୁଛୁ, ନିଚ। ଶୁଣ, ପୁନର୍ବାର ପୁନର୍ବାର ଦିନେ ଧରିବୁ ସେ ପାଷାଣ୍ଡୀ ପତି ନାରାୟଣ ନାମ, ସବୁଦିନ ପାଇଁ ଭୁଲିଯିବି।
ମାତା।
ସବୁଦିନ ପାଇଁ ଭୁଲିଯିବି ତୁ ହିଁ ତମ ପୁତ୍ର ନାରଦ ବୋଲି। ହଁ, ତୁ ହିଁ ତମ ପୁତ୍ର ନାରଦ ବୋଲି।
ମାତା, କ୍ରୋଧ ଶାନ୍ତ କରନ୍ତୁ ବେନି ମାତା, କ୍ରୋଧ ଶାନ୍ତ କରନ୍ତୁ।
ଏଇ ଦେଖ ସାବିତ୍ରୀ, ତୋର ପୁତ୍ର ଦେବର୍ଷି ନାରଦ ତୋତେ ମଧ୍ୟ ବଡ଼ ବୋଲି କହିବାକୁ ରାଜି ନୁହେଁ। ସେ ମଧ୍ୟ କହୁଛନ୍ତି ତୋହରି ସମ୍ମୁଖରେ, ମୁଁ ତୋ ଠାରୁ ବଡ଼, କାହିଁକି ନା ନାରାୟଣ ଅଟନ୍ତି ମୋ ପତି ଦେବତା। ମୁଁ ଏ ସଂସାରରେ ବଡ଼ ବଡ଼ ବଡ଼।
ପାତାଳ ଦୁନିଆରେ ସମସ୍ତେ କହିବେ ସାବିତ୍ରୀ ହେଉଛି ବଡ଼, କିନ୍ତୁ ତୁ ହିଁ ତା ନୁହଁ ପାଷାଣ୍ଡୀ ଦେବୀ, ତୁ ହିଁ ତା ନୁହଁ।
ମୁଁ ତୋତେ
କ୍ଷମା କରୁଛି ଜନନୀ।
ବାହୁ ଅଟେ ତା ନାମ, ନ୍ୟାୟ ଧର୍ମରେ ସେ ପ୍ରବୀଣ। ଯାଅ ତୁମେ ତାଙ୍କ ପାଶର, ହସ୍ତିନା ଜୟନ୍ତୀ ନଗର। ଉଚିତ ବିଚାର ଦେବ ସେହି ବୀର ମା, ଉଚିତ ବିଚାର ଦେବ ସେହି ବୀର, ଦାସୁ ମାତା ଭୁବନ ମନି ବଚନ।
ବଡ଼ ସାନ କରିବ ତୁମ୍ଭକୁ ରାଜନ।
ଭୈରବ ସିଂ, ଭୈରବ ସିଂ!
ପ୍ରଣାମ ମହାରାଣୀ। କଣ ହୋଇଛି ମହାରାଣୀ?
ଭୈରବ ସିଂ।
ହଁ।
ଏ ଅଛ ମଣିଷ ଚଣ୍ଡାଳୁଣୀଟାକୁ ଧକ୍କା ମାରି ତଡ଼ି ଦିଅ ମହାରାଣୀ ସମ୍ମୁଖ।
ମହାରାଣୀ!
କିନ୍ତୁ ମହାରାଣୀ।
ଜାଣିଛ ଭୈରବ ସିଂ?
ହଁ।
ଏ ଅଛ ମଣିଷ ଚଣ୍ଡାଳୁଣୀଟା ପ୍ରବେଶ କରି ମୋ ମନ୍ଦିର ଦୁଆରେ ଅପବିତ୍ର କରିସାରିଛି ମୋର ପବିତ୍ର ମନ୍ଦିର ମହାରାଣୀ।
ଏ ଚୁପ୍!
ତା ସତ୍ତ୍ୱେ ମଧ୍ୟ ଦେଖିପାରୁଛ ତମେ, ଏ ଗୋଟେ ନୀଚ ଜାତି ହୋଇ ସେ ପୁଣି ଧିକ୍କାର କରୁଛି ଏ ହସ୍ତିନାପୁର ମହାରାଣୀକୁ। ତଡ଼ି ଦିଅ ଭୈରବ ସିଂ, ତଡ଼ି ଦିଅ ତାକୁ, ଦେଇନ ଉପଯୁକ୍ତ ଶାସ୍ତି।
ଲାଗିଲା, ଲାଗିଲା, ବଢିଆ ଲାଗିଲା। ଏ ନୀଚ ଜାତି ଚଣ୍ଡାଳ, ମହାରାଣୀକୁ ଧିକ୍କାର କରିବୁ, ଧିକ୍କାର। କଣ ଅସମ୍ମାନ କରୁଛୁ ଆସି ଏ ପବିତ୍ର ମନ୍ଦିର ଦରଜା?
ମୁଁ ନୁହେଁ, ଅପବିତ୍ର କରୁଛନ୍ତି ଆପଣ ରାଣୀ। ସେ ନିଜର ଦୋଷକୁ ମୋ ଉପରେ ଲଦି ଦେଇ ସେ କେବେ ପବିତ୍ର ହୋଇପାରିବେ ନାହିଁ।
କଣ କହିଲୁ ପାଷାଣ୍ଡୀ? ପାଷାଣ୍ଡୀ, ଆମ ମହାରାଣୀକୁ ଅଭିଶାପ ଦଉଛୁ? ହାଲତରେ ଏତେ ସାହସ, ଅଭିଶାପ ଦଉଛୁ ନା, ଦଉଛୁ ନା?
ମରିଗଲି।
ମରିଯା, ମରିଯା।
କି ସମସ୍ତେ ମାରଥିଲେ ଏଇ ମହାରାଣୀ। ତୁମେ ହିଁ ବୁଝିବ ଠାକୁର, ତୁମେ ହିଁ ବୁଝିବ।
ଏ ବାହାର କହୁଛି, ଆରେ ବାହାର କର।
ଏ ପାପୀ।
ଏ ସତରେ କଣ ମହାରାଣୀ ପଦ୍ମାବତୀଟା କାନ୍ଦୁଥିଲେ?
ସାନ୍ତେ, ମିଛ ସାନ୍ତେ। ମହାରାଣୀ କାନ୍ଦିବାଟା ସମ୍ପୂର୍ଣ୍ଣ ମିଛ।
ଏ ମିଛ ନୁହଁ, ସତ। ଏ କଥାଟା ସମ୍ପୂର୍ଣ୍ଣ ସତ। ଆରେ ଶୁଣିଲ ଧିକ୍କାର ଘୃଣା କଟକିର ଆତ୍ମହତ୍ୟା କରିଦେବେ ରାଣୀ, ଆତ୍ମହତ୍ୟା କରିଦେବେ। ଏ ବୁଡ଼ିଯିବ ବଂଶ ବଂଶ, ଶାସନ କରିବି ମୋ ରାଣୀ, ଶାସନ କରିବି। ଏ ଛୋଡ଼ିଯିବ ଭାଗ୍ୟ, ରାଜା ଭାଗ୍ୟ ଭବ, ରାଜା ବଚାଇବେ ମୋର ନାମେ, ବାଚା ବଚାଇବେ।